ଇଲେକ୍ସନ କମିଶନ, ମାନନୀୟ ଇଲେକ୍ସନ କମିଶନଙ୍କର ନିର୍ଦ୍ଦେଶ କ୍ରମେ ଯୋଉ ଇଲେକ୍ସନର ସେଡ୍ୟୁଲ ଇସ୍ୟୁ ହେଇଛି, ସେଇ ହିସାବରେ କଟକ ଜିଲ୍ଲାରେ ଦୁଇଟା ଫେଜ୍ରେ ଭୋଟିଂ କରାଯିବ। ଛଅଟା ଆସେମ୍ବଲି କନଷ୍ଟିଚୁଏନ୍ସି ଏବଂ ଆସେମ୍ବଲି ସେଗମେଣ୍ଟରେ 25 ମେରେ ଭୋଟିଂ ହେବ, ବୋଥ ବିଧାନସଭା ଏବଂ ଲୋକସଭା ପାଇଁ, ଏବଂ ତିନିଟା ଆସେମ୍ବଲି କନଷ୍ଟିଚୁଏନ୍ସି ଏବଂ ଆସେମ୍ବଲି ସେଗମେଣ୍ଟରେ 1 ଜୁନରେ ଭୋଟିଂ ହେବ, ବୋଥ ବିଧାନସଭା ଏବଂ ଲୋକସଭା। ଆଉ ତା ପାଇଁ ସବୁ ପ୍ରସ୍ତୁତି କରାହେଇଛି ଏବଂ କରାଯାଉଛି, ଏବଂ କେମିତି ଫ୍ରି ଆଣ୍ଡ ଫେୟାର ଏବଂ ପିସଫୁଲ ଇଲେକ୍ସନ ହେଇପାରିବ, ତା ପାଇଁ ସବୁ ବ୍ୟବସ୍ଥା କରାହେଇଛି। ସବୁ ବୁଥର ସିକ୍ୟୁରିଟି ପାଇଁ ପୋଲିସ ପର୍ସନାଲକୁ ମୋବିଲାଇଜ କରାହେଇଛି। ସେଣ୍ଟ୍ରାଲ ପାରାମିଲିଟାରୀ ଫୋର୍ସ ର ମୋବିଲାଇଜେସନ ହେଇଛି। କିଛି ଟିମ୍ ତାଙ୍କର ପହଞ୍ଚି ସାରିଛନ୍ତି ଆମ ଜିଲ୍ଲାରେ, ଆଉ ବାକି ସମୟରେ ଆସିବେ। ତା ସହିତ ମାଇକ୍ରୋ ଅବଜର୍ଭର୍ସ ମାନଙ୍କର ଡିପ୍ଲୟମେଣ୍ଟ ହେବ ସବୁ ବୁଥରେ, ପାରାମିଲିଟାରୀ ଫୋର୍ସେସ୍ ମାନଙ୍କର ଡିପ୍ଲୟମେଣ୍ଟ ହେବ।
ସାର୍, କେତେ ପ୍ଲାଟୁନ୍ ଫୋର୍ସ?
ସେ ଜଣାପଡ଼ିବ ରିକ୍ୱାରମେଣ୍ଟ ହିସାବରେ। ଏବଂ 60% ଯେଉଁ ଆମ ଜିଲ୍ଲାରେ ବୁଥ୍ ଅଛି, ତାର 60%ର ୱେବ୍ କାଷ୍ଟିଂ, ଲାଇଭ୍ ଟେଲିକାଷ୍ଟ କରି କରି ତାଙ୍କ ଉପରେ ମନିଟରିଂ କରାଯିବ। ତା ସହିତ ଯେଉଁ ଇଲେକ୍ସନ ଏକ୍ସପେଣ୍ଡିଚର ମନିଟରିଂ ଅଛି, କ୍ୟାଣ୍ଡିଡେଟ୍ ମାନଙ୍କ ତରଫରୁ, ପାର୍ଟି ମାନଙ୍କ ତରଫରୁ ଖର୍ଚ୍ଚ କରାଯାଉଛି ଇଲେକ୍ସନରେ, ତା ଉପରେ ମଧ୍ୟ କଡ଼ା ନଜର ରଖାଯିବ। ଏବଂ ଆମ ଜିଲ୍ଲାରେ flying squad and static surveillance team ମଧ୍ୟ କନଷ୍ଟିଟ୍ୟୁଟ୍ କରାଯାଇଛି। କାଲିଠୁ ଫ୍ଲାଇଂ ସ୍କ୍ୱାଡ୍ ଆକ୍ଟିଭେଟ୍ ହେଇଯାଇଛି। ଯେଉଁଦିନ ନୋଟିଫିକେସନ୍ ହେବ ଇଲେକ୍ସନର, ସେଇଦିନରୁ ଷ୍ଟାଟିକ୍ ସର୍ଭେଲେନ୍ସ ଟିମ୍ ମଧ୍ୟ ଆକ୍ଟିଭେଟ୍ ହେବ, ଯୋଉକି ଗୋଟେ ଜାଗାରେ ରହିକରି ରୋଡରେ ସବୁ ଗାଡ଼ିମାନଙ୍କୁ ଚେକ୍ କରିବେ and cash and liquor movement ଉପରେ କଣ୍ଟ୍ରୋଲ ରଖିବେ, ଏବଂ କ୍ୟାଶ୍ ଏବଂ ଲିକରର ମିସୟୁଜ୍, ଡିଷ୍ଟ୍ରିବ୍ୟୁସନ, ତାକୁ କଣ୍ଟ୍ରୋଲ କରିବା ପାଇଁ ପୋଲିସ ତରଫରୁ, ଏକ୍ସାଇଜ ଡିପାର୍ଟମେଣ୍ଟ ତରଫରୁ ଏବଂ ପ୍ରଶାସନ ତରଫରୁ ସବୁ ଷ୍ଟେପ୍ ନିଆଯାଉଛି।
ସାର୍, ଏଥର କାଉଣ୍ଟିଂ ସେଣ୍ଟର ଦିଟା ସାର୍, କାଉଣ୍ଟିଂ ସେଣ୍ଟର ଦିଟା ନୂଆ କରାଯାଇଛି, ନୂଆ ବ୍ଲକ।
କାଉଣ୍ଟିଂ ସେଣ୍ଟର ନୂଆ କରାହେଇଛି, କିନ୍ତୁ ପ୍ରୋସେସ ସେମ୍ ରହିବ। ଯୋଉ ବିଲ୍ଡିଂରେ ଆଗରୁ ହଉଥିଲା, ସେ building, part of that building demolished, ସେଥିପାଇଁ କାଉଣ୍ଟିଂ ସେଣ୍ଟର ଚେଞ୍ଜ କରାଯାଇଛି। ତା ବିଷୟରେ ପଲିଟିକାଲ ପାର୍ଟି ମାନଙ୍କୁ ବି କନସଲ୍ଟ କରାଯାଇଛି ଏବଂ ଇଲେକ୍ସନ କମିଶନର ଯାହା ବି ନିର୍ଦ୍ଦେଶ ହେଉଛି, ସେଇ ହିସାବରେ କାଉଣ୍ଟିଂ ଏବଂ ଇଲେକ୍ସନ।
ସାର୍, +85 ଆଉ ଫିଜିକାଲି ଡିସାବୁଲ ଲୋକମାନଙ୍କ ପାଇଁ ଗୋଟେ ନୂଆ ବ୍ୟବସ୍ଥା।
ହଁ, ଇଲେକ୍ସନ କମିଶନଙ୍କର ଏଇ ଇଲେକ୍ସନରେ ଗୋଟେ ନୂଆ ପ୍ରୋଭିଜନ ଅଛି। ଯୋଉ ବି ଆମର ଭିନ୍ନକ୍ଷମ ଯୋଉ ଭୋଟର୍ସ ଅଛନ୍ତି, 40% ଅଧିକା ଯାହାଙ୍କର ଡିସେବିଲିଟି ଅଛି, ସେମାନେ ତାଙ୍କ ଘରେ ବସିକରି from the comfort of their homes ସେମାନେ ଭୋଟିଂ କରିପାରିବେ ବ୍ୟାଲେଟ୍ ପେପର ଜରିଆରେ। ଏବଂ ଯେଉଁମାନେ 85 ଉର୍ଦ୍ଧ୍ୱ ଯାହାଙ୍କର ବୟସ ଅଛି, ସେମାନେ ମଧ୍ୟ ଘରେ ବସିକରି ବ୍ୟାଲେଟ୍ ପେପର ଜରିଆରେ ଭୋଟ କରିପାରିବେ। ତାଙ୍କ ପାଇଁ ଆମେ ଟିମ୍ କନଷ୍ଟିଚ୍ୟୁଟ୍ କରିବୁ। ବିଭିନ୍ନ କନଷ୍ଟିଚୁଏନ୍ସି ୱାଇଜ୍ ଟିମ୍ସ କନଷ୍ଟିଚ୍ୟୁଟ୍ ହେବେ ଆଣ୍ଡ ସେମାନେ ଯୋଉ ଯୋଉ ଭୋଟର୍ସ ଆପ୍ଲାଏ କରିଛନ୍ତି ହୋମ୍ ଭୋଟିଂ ପାଇଁ, ତାଙ୍କ ଘରେ ଯାଇକରି ପୋଷ୍ଟାଲ ବ୍ୟାଲେଟ୍ ପେପର ଜରିଆରେ ତାଙ୍କ ଭୋଟ କଲେକ୍ଟ କରିକି ଷ୍ଟ୍ରଙ୍ଗ ରୁମରେ ରଖିବେ କାଉଣ୍ଟିଂ ଦିନ। ମଡେଲ କୋଡ୍ ଅଫ୍ କଣ୍ଡକ୍ଟ କାଲିଠାରୁ ଇନଫୋର୍ସ ଅଛି, ଆଉ ଇଲେକ୍ସନ କମିଶନଙ୍କର ନିର୍ଦ୍ଦେଶ କ୍ରମେ ଯେତେ ବି ଗଭର୍ଣ୍ଣମେଣ୍ଟ ଅଫିସ ଅଛି କିମ୍ବା ପବ୍ଲିକ ପ୍ଲେସ୍ ଅଛି, ସେଥିରେ ଯୋଉ ବି ବ୍ୟାନର, ହୋର୍ଡିଂ, ପଲିଟିକାଲ ଫିଗର୍ସ ମାନଙ୍କର ଯୋଉ ଫଟୋଗ୍ରାଫ ଅଛି, ଏଇ ଟାଇପର ଯାହା ବି ଆଡଭର୍ଟାଇଜମେଣ୍ଟ, ହୋର୍ଡିଂ ଅଛି, ତାକୁ ଆଇଦର ହଟାଇବା ପାଇଁ କିମ୍ବା କଭର କରିବା ପାଇଁ ଆଉ ବିଭିନ୍ନ ଟିମ୍ କନଷ୍ଟିଚ୍ୟୁଟ୍ କରାହେଇଛି ବ୍ଲକ ଲେଭେଲରେ, ମ୍ୟୁନିସିପାଲିଟି ଲେଭେଲରେ, ସିଏମସିରେ, ଆଉ ତାକୁ କରାଯାଉଛି ଆଉ ଗୋଟେ ସମୟ ସୀମା ଭିତରେ ତାକୁ କମ୍ପ୍ଲିଟ୍।
ଡିଜେବଲ ମାନେ ଆଉ।